ପ୍ରତି ଅନ୍ଧାର ରାତି ପରେ ଯେପରି କଅଁଳ ସକାଳ ଆସେ, ସେହିପରି କାଦମ୍ବିନୀ ପତ୍ରିକା ପ୍ରତି ମାସରେ ଆଣେ ତାର ନୂତନ ସ୍ୱାଦ ଆଉ ନୂତନ ସମ୍ଭାରର ସଂଖ୍ୟା। ଏବଂ ଏହି କ୍ରମରେ ଚଳିତ ମାସରେ କାଦମ୍ବିନୀ ପ୍ରକାଶ କରିଛି ତାର ନୂତନ ସଂଖ୍ୟା, ଯାହାକୁ ଏବେ ସମୀକ୍ଷା କରିବେ ବିଶିଷ୍ଟ ସାହିତ୍ୟିକା ଶ୍ରୀମତୀ ଗୋଲାପ ମଞ୍ଜରୀ କର।
ମୋ ହାତରେ ବର୍ତ୍ତମାନ ଫେବୃଆରୀ 2021ର କାଦମ୍ବିନୀ ସଂଖ୍ୟା ରହିଛି। ଏହାର ସମୀକ୍ଷା କରିବାକୁ ମୁଁ ଯାଉଛି। ଏକ ସଜଳ ସମ୍ଭାବନାମୟ ଅନ୍ୱେଷାର ଅନ୍ୟ ନାମ କାଦମ୍ବିନୀ। ଫେବୃଆରୀ 2021 କାଦମ୍ବିନୀ ପତ୍ରିକାର ସୁଦୃଶ୍ୟ ପ୍ରଚ୍ଛଦ ଅଳଙ୍କୃତ କରିଛନ୍ତି ଲାସ୍ୟମୟୀ ଅଭିନେତ୍ରୀ ସସ୍ମିତା ସାହୁ ଓ 2016ରେ କିଟ୍ ନନ୍ହିପରି ଟାଇଟଲ୍ ବିଜୟିନୀ ମଡେଲ ମୈତ୍ରୀ ମୋନାଲି ପ୍ରଧାନ। ପାଠକମାନଙ୍କର ପ୍ରତୀକ୍ଷିତ ଇପ୍ସିତ ସ୍ତମ୍ଭ ବାତାୟନ ସମ୍ପାଦକୀୟରେ ସମ୍ପାଦିକା ଡକ୍ଟର ଇତି ସାମନ୍ତ ବେଦ, ପୁରାଣ, ଇତିହାସର ଅନାଲୋଚିତ ନାରୀ ଚରିତ୍ର ଉପରେ କେବଳ ଆଲୋକପାତ କରିନଥାନ୍ତି, ସମାଜର ଅଗ୍ରଗତିରେ ଅଗ୍ରଦୂତ ସାଜିଥିବା ପ୍ରତ୍ୟେକ ବର୍ଗର ନାରୀମାନଙ୍କୁ ମଧ୍ୟ ଏଥିରେ ସାମିଲ କରିଥାନ୍ତି। ଏଥରର ସମ୍ପାଦକୀୟ ଜଣେ ନାରୀ ଚିତ୍ରଶିଳ୍ପୀଙ୍କୁ ନେଇ, ଯିଏ ରୂଢ଼ିବାଦୀ ଚିନ୍ତାଧାରାର ବିକେନ୍ଦ୍ରୀକରଣ ପାଇଁ ଚିତ୍ରକଳାକୁ ଏକ ମାଧ୍ୟମ ଭାବେ ଗ୍ରହଣ କରିଥିଲେ। ଏହି ହଙ୍ଗେରୀୟ ଭାରତୀୟ ଚିତ୍ରଶିଳ୍ପୀ ଥିଲେ ଅମୃତା ସେରଗଲ। ଏହିପରି ଜଣେ ଜୀବନ ମନସ୍କ ଚିତ୍ରଶିଳ୍ପୀଙ୍କ ଜୀବନ ବୃତ୍ତାନ୍ତକୁ ସମ୍ପାଦକୀୟରେ ସ୍ଥାନିତ କରି ସମ୍ପାଦିକା ପାଠକମାନଙ୍କର ଜିଜ୍ଞାସାକୁ ଚରିତାର୍ଥ କରିପାରିଛନ୍ତି। ସେଥିପାଇଁ ପାଠକ ନିଶ୍ଚୟ କୃତଜ୍ଞ ରହିବେ। ଇତି ଆପଣଙ୍କର ସୁନ୍ଦର ସ୍ତମ୍ଭଟିରେ ଏଥର ସ୍ଥାନିତ ହୋଇଛି ସମ୍ମାନନୀୟା ନିରୁପମା ଆଚାର୍ଯ୍ୟଙ୍କର ଅନ୍ତରଙ୍ଗ ଓ ଅନୁପମ ଚିଠି। ଏଥିରେ ସେ ନିଜ ଜୀବନର ମଧୁର ଅଭିଜ୍ଞତା ବର୍ଣ୍ଣନା ସହିତ ଆଥଲେଟ୍ ଦୂତି ଚାନ୍ଦ ଓ ଅଭିନେତା ସମାଜସେବୀ ସବ୍ୟସାଚୀଙ୍କ ପାଇଁ ତାଙ୍କର ଶୁଭେଚ୍ଛା ଓ ଆଶୀର୍ବାଦ ଜ୍ଞାପନ କରିଛନ୍ତି। ତୃତୀୟ ପ୍ରସଙ୍ଗ କାଦମ୍ବିନୀର ବହୁ ପ୍ରତୀକ୍ଷିତ ନୂଆବର୍ଷ ବନ୍ଧୁ ମିଳନ ଉତ୍ସବ। ଏ ବର୍ଷ କୋଭିଡ କଟକଣାକୁ ଧ୍ୟାନରେ ରଖି ଏହି ଉତ୍ସବ ଅନେକ ଦୃଷ୍ଟିରୁ ଭିନ୍ନ ଥିଲା। କିସ୍ ବିଶ୍ୱବିଦ୍ୟାଳୟ ପରିସରର ମନୋରମ ଶିଶୁ ଉଦ୍ୟାନର ମୁକ୍ତ ଆକାଶ ତଳେ ଅନୁଷ୍ଠିତ ଏହି ଉତ୍ସବରେ କଳା, ସାହିତ୍ୟ, ସଂସ୍କୃତି ଜଗତର ଜ୍ଞାନୀ ଗୁଣୀ ବ୍ୟକ୍ତିମାନେ ଯୋଗଦେଇ ଉତ୍ସବଟିକୁ ସାଫଲ୍ୟମଣ୍ଡିତ କରିଥିଲେ। ପ୍ରଖ୍ୟାତ କଥାକାର ଶାନ୍ତନୁ କୁମାର ଆଚାର୍ଯ୍ୟ, ବିଶିଷ୍ଟ ସାହିତ୍ୟିକ ବିଜୟ କୁମାର ନାୟକ, ଆଥଲେଟ୍ ସୁଶ୍ରୀ ଦୂତି ଚାନ୍ଦ, ବିଶିଷ୍ଟ ଅଭିନେତା ଆକାଶ ଦାସ ନାୟକ ଓ ଅଭିନେତା ଓ ସମାଜସେବୀ ସବ୍ୟସାଚୀ ମିଶ୍ର ଏହି ଉତ୍ସବରେ ଅତିଥି ରୂପେ ଯୋଗଦେଇ ଉତ୍ସବଟିକୁ ସର୍ବାଙ୍ଗ ସୁନ୍ଦର କରିଥିଲେ। କାଦମ୍ବିନୀ ଓ କୁନିକଥାର ପ୍ରତିଷ୍ଠାତା ଓ ଦିଗ୍ଦର୍ଶକ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଏଥିରେ ସ୍ୱାଗତ ଭାଷଣ ପ୍ରଦାନ କରିଥିଲା ବେଳେ କାଦମ୍ବିନୀ ଓ କୁନିକଥାର ସମ୍ପାଦିକା ଡକ୍ଟର ଇତି ସାମନ୍ତ ଧନ୍ୟବାଦ ଅର୍ପଣ କରିଥିଲେ। ଡକ୍ଟର ଇତି ସାମନ୍ତଙ୍କ ପରିକଳ୍ପନା ଓ ଅମିତାଭ ଖିଲାରଙ୍କ ଉପସ୍ଥାପନାରେ ପରିବେଶିତ ପଶ୍ଚିମାକାଶରେ ଉଜ୍ଜ୍ୱଳ ଭାରତୀୟ ତାରାପୁଞ୍ଜ ପରି ବିଶେଷ ଆଲେଖ୍ୟ ପାଠକମାନଙ୍କୁ ନିଶ୍ଚିତ ଭାବେ ଗୌରବବୋଧ କରାଇଥିବ। ନମିତା ପ୍ରଧାନଙ୍କ ଲିଖିତ ନିଆରା ସରସ୍ୱତୀ ଉତ୍ସବ ପ୍ରବନ୍ଧଟିରେ ମୟୂରଭଞ୍ଜର କଳା, ସାହିତ୍ୟ, ସଂସ୍କୃତି, ପରମ୍ପରା, ଅରଣ୍ୟଜାତ ପଦାର୍ଥର ବର୍ଣ୍ଣନା ସହିତ ରହିଛି 500 ବର୍ଷ ପୂର୍ବେ ଉଦଳାଠାରେ ବାଗ୍ଦେବୀ ସରସ୍ୱତୀଙ୍କ ପ୍ରତି ଜନସାଧାରଣଙ୍କର ଗଭୀର ଭକ୍ତି ଓ ଅନୁରକ୍ତି। ବିଶେଷ ପ୍ରସଙ୍ଗ ପ୍ରେମ କେବେ ଗୋଲାପ କେବେ କଣ୍ଟାକୁ ଉପସ୍ଥାପିତ କରିଛନ୍ତି ଅଶୋକ ରାଉତ। ଏଥିରେ ପ୍ରେମର ପୂର୍ବରାଗଠାରୁ ଆରମ୍ଭ କରି ପୂର୍ବାପର, ଛଳନା ଭରା ପ୍ରେମ, ପ୍ରତାରଣା ଓ ତାର ସମାଧାନର ବାଟ ଦେଖାଇ ଦିଆଯାଇଛି। କାଦମ୍ବିନୀ କେବଳ ଗୋଟିଏ ସାହିତ୍ୟ ପତ୍ରିକା ନୁହେଁ, ଏକ ପ୍ରିୟ ପାରିବାରିକ ବନ୍ଧନ। ତେଣୁ ପରିବାରର ସ୍ୱାସ୍ଥ୍ୟ ସଚେତନତାକୁ ଦୃଷ୍ଟିରେ ରଖି SCB medical କଲେଜର ଆସିଷ୍ଟାଣ୍ଟ ପ୍ରଫେସର ଡାକ୍ତର ବାଳକୃଷ୍ଣ ସାମନ୍ତରାୟ କଳା ମୋତିଆ ବା ଗ୍ଲୁକୋମା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ପାଠକମାନଙ୍କୁ ରୋଗ ପ୍ରତି ସଚେତନ କରାଇ ପାରିଛନ୍ତି। ରୋଗର ଭୟାବହତା ପରେ ମଳୟ ପବନର ସ୍ପର୍ଶ ପରି ଦୁଇ ସୁଶ୍ରୀ ମନସ୍ୱିନୀ ପ୍ରଚ୍ଛଦ ଶିଳ୍ପୀଙ୍କ ସହିତ ଅଳ୍ପ ଆଳାପ ପାଠକକୁ ଆମୋଦିତ କରିପାରିଛି। କାଳଜୟୀରେ ଏଥର ସମ୍ପାଦିକା ପରସି ଦେଇଛନ୍ତି ମୂର୍ଦ୍ଧନ୍ୟ କଥାକାର ରାଜକିଶୋର ରାୟଙ୍କର ବଉଳି ଗପ। ସମ୍ପାଦିକା ସମ୍ପୂର୍ଣ୍ଣ ଗପର ନିର୍ଯାସକୁ ଗୋଟିଏ ଧାଡ଼ିରେ ବ୍ୟକ୍ତ କରିଛନ୍ତି, ବଉଳି ଗୋଟେ ଗପ ବୁନ୍ଦେ ଲୁହ। ଗଳ୍ପ ବିଭାଗରେ ସ୍ଥାନ ପାଇଛି 5ଟି ମନୋଜ୍ଞ ଗଳ୍ପ। ପ୍ରଥମ ଗଳ୍ପ ଓଡ଼ିଆ ଗଳ୍ପ ଜଗତର ପ୍ରମୁଖ ସ୍ୱର ଗଙ୍ଗାଧର ବଳଙ୍କର ସଂସାର ସୁଖ। ସବୁଦିନିଆ ରାସ୍ତା ନଥିବା ଗାଁ ପ୍ରୀତିପୁରର ପ୍ରେମଅପା ଏହାର ନାୟିକା, ଯିଏକି ପ୍ରେମ ବିବାହ କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟି ଯାଇଛି ଗାଁ ଗୋଟାକରେ। ବାପା, ମା, ଭାଇ, ପରିବାର ତାକୁ ଦୂରେଇ ଦେଇଛନ୍ତି, ସେ କିନ୍ତୁ ହାରିଯାଇନି। ତାର ତେଲ ଲୁଣର ସଂସାର, ଅଭାବୀ ସଂସାର ଭିତରୁ ସୁଖ ଖୋଜିଛି, ଶାଶୁର ସେବା କରିଛି, ସ୍ୱାମୀକୁ ଦମ୍ଭ ଦେଇଛି।
ପୁଅକୁ ସଂସାରକୁ ସାମ୍ନା କରିବାକୁ ଶିଖେଇଛି। ନିଜେ ରୋଜଗାର କରିବା ସହିତ ଗାଁର ଝିଅ ବୋହୂମାନଙ୍କୁ ବି ରୋଜଗାରକ୍ଷମ କରିପାରିଛି। ଅତୀତକୁ ଝୁରି ମରିନି, କିନ୍ତୁ ଭିତରଟା ଛଟପଟ ହୋଇଛି ଅନେକ ସମୟରେ। ଦ୍ୱିତୀୟ ଗପ ପ୍ରବୋଧ ରାଉତଙ୍କର ତୁମେ ମିଛ କୁହ ମାଳତୀ। ମିଛ ଓ ସତ ଏକ ସୂକ୍ଷ୍ମ ରେଖାରେ ମିଶିଯାଇଛନ୍ତି। ଅତ୍ୟାଧୁନିକ ଜୀବନଶୈଳୀ ଭିତରେ ବାପା ମା କିପରି ଗୌଣ ହୋଇଯାଆନ୍ତି ଓ ଦାମ୍ପତ୍ୟର ମିଛମିଛିକା ଖେଳ କିପରି ମୁଖ୍ୟ ଭୂମିକା ଗ୍ରହଣ କରେ ତାହା ବର୍ଣ୍ଣିତ। ଶେଷ ଗଳ୍ପର ନାୟକର ଗାଳ୍ପିକା ସୌଭାଗିନୀ ପରିଡ଼ା ବୟସରେ ତରୁଣୀ ହେଲେ ହେଁ ଗଳ୍ପ କଳାରେ ପ୍ରବୀଣ। ଭାବସ୍ନିଗ୍ଧ ଭାଷା, ବିଭୋର ଆବେଗରେ ତିଆରି ହୋଇଛି ଗଳ୍ପଟିର କଳେବର। ପଞ୍ଚତନ୍ତ୍ର କାହାଣୀର ରାଜଜେମା, ରାଜପୁତ୍ର, ମାଲ୍ୟାଣୀ ପରି ବିସ୍ମୃତ ଚରିତ୍ରମାନେ ପାଠକକୁ ଏକ ରହସ୍ୟମୟ ପରିଧିକୁ ଟାଣି ନିଅନ୍ତି। ରାଜପୁତ୍ରକୁ କିମ୍ଭୀରିଣୀ ନଦୀ ଭିତରକୁ ଟାଣି ନେଇ କିମ୍ଭୀର କରି ରଖିବା ଓ ରାଜକନ୍ୟା ପ୍ରେମିକର ପଥ ଚାହିଁ ପଥର ହୋଇଯିବା ପରି କାହାଣୀକୁ ବାସ୍ତବ ରୂପ ଦେଇଛନ୍ତି ଗାଳ୍ପିକା। ସଦାନନ୍ଦ ନାୟକଙ୍କର ନିଜ ପ୍ରତିନିଧି ଗଳ୍ପଟି ଏକ ତ୍ରିକୋଣୀୟ ପ୍ରେମ କାହାଣୀ, ଯାହାର ପରିଣତି ବି ଦୁଃଖଦ। ବିୟୋଗାନ୍ତକ ହେଲେ ବି ପ୍ରେମ ଏଠାରେ ହାର ମାନିନି, ବନ୍ଧୁତ୍ୱର ଜୟ ହୋଇଛି। ଗାଳ୍ପିକଙ୍କ ବକ୍ତବ୍ୟ ବେଶ୍ ସ୍ପଷ୍ଟ ଓ ଶାଣିତ। ଶେଷ ଗଳ୍ପ ତାଲାବନ୍ଦ ପ୍ରଜ୍ଞା ପାରମିତା ରଥଙ୍କର ଏକ ସଶକ୍ତ ସକାରାତ୍ମକ ଗପ। କରୋନା ମହାମାରୀର ଭୟାବହତାକୁ ପ୍ରତିହତ କରି ବି ଜୀବନ ବଞ୍ଚେ। ଲେଖିକା ସକାରାତ୍ମକ ଭାବେ ଚମତ୍କାର ପରିସମାପ୍ତି ଘଟାଇଛନ୍ତି ଗପଟିର। ଏ ତାଲାବନ୍ଦ ନିଶ୍ଚୟ ଖୋଲିଦେବ ଅନ୍ତର୍ମନର ଚାବି, ଅନ୍ତତଃ ନିଜକୁ ଚିହ୍ନି ହୋଇଯିବ ଏଇତକ ସମୟରେ। ମୁଖଶାଳାର ଅୟମାରମ୍ଭ ହୋଇଛି ଗାଥା କବିତାର ମହାନ ସ୍ରଷ୍ଟା ରାଧାମୋହନ ଗଡ଼ନାୟକଙ୍କର ଋତୁକୁ ନାୟିକା କରି ଲେଖାଯାଇଥିବା 8 ଧାଡ଼ିର ରସୋଚ୍ଛଳ କବିତାରୁ। ପୁଷ୍ପା ଧଳ ମହାପାତ୍ରଙ୍କର ସମୁଦ୍ରାୟିତ ପ୍ରେମ ପାଠକକୁ ନୀଳ ନୀରବତାର ସ୍ପର୍ଶ ଦେଇ କେତେବେଳେ ଦିଗ୍ବଳୟ ମନସ୍କ କରିଛି ତ କେତେବେଳେ ପ୍ରେମ ମନସ୍କ କରିଛି ସାରା ଆୟୁଷ୍କାଳ। ସୁଶାନ୍ତ କୁମାର ନାୟକଙ୍କର ଯୁଦ୍ଧ କବିତାରେ ମରଣ ବିରୁଦ୍ଧରେ କବି ଅନାଗତ ଭବିଷ୍ୟତର ଯୁଦ୍ଧକୁ ଦେଖିଛନ୍ତି ସୃଜନ ଚକ୍ଷୁରେ। ମୁଁ ଆସିଲିଣି କବିତାରେ ପ୍ରବୀର କୁମାର ଦାସ ନିଜଠୁ ନିଜେ ନିଖୋଜ ହୋଇ ମୁଠାଏ ମହକ, ଧାରେ ଆଲୋକ, ଟୋପାଏ ପୁଲକ ଦେଇ ନିଜ ଆସିବାର ବାର୍ତ୍ତା ଦେଇଛନ୍ତି। ଶେଷରେ ବରିଷ୍ଠ ଗୀତିକବି ଶିଶୁ ସାହିତ୍ୟିକ ନନ୍ଦକିଶୋର ସିଂଙ୍କର ଆଣ୍ଟି ରୋମାଣ୍ଟିକ କବିତା ତୁମେ ବଡ଼ ଦୁଷ୍ଟରେ କବିତା ଫର୍ଦ୍ଦ ସାଙ୍ଗ ହୋଇଛି। କାଦମ୍ବିନୀ ପରିକ୍ରମାରେ ବିଶିଷ୍ଟ ସାହିତ୍ୟିକ ପ୍ରଶାସକ ବିଜୟ ନାୟକଙ୍କୁ ପାଠକ ଭେଟିବେ କାଦମ୍ବିନୀ ଆଶା ଆଶ୍ୱାସନାର ମନ୍ତ୍ରଧ୍ୱନି ମାଧ୍ୟମରେ। ପୁସ୍ତକ ପରିକ୍ରମାରେ ସନ୍ନିବେଶିତ ହୋଇଛି ବିଜୟ ନାୟକଙ୍କର ଗାନ୍ଧୀ ମାହାତ୍ମ୍ୟ, ଅଭୟ କୁମାର ନାୟକଙ୍କର ଆର୍ତ୍ତତ୍ରାଣ ଶ୍ରୀ ଜଗନ୍ନାଥ ଓ ଦେବହୂତି, ଶୈଳରାଣୀ ମିଶ୍ରଙ୍କର ସମ୍ପାଦିତ କସ୍ତୁରୀ ପୁସ୍ତକ। ଏହା ବ୍ୟତୀତ ପୁଷ୍ପାଞ୍ଜଳି କରଙ୍କର 3ଟି ପୁସ୍ତକ ନେପଥ୍ୟ ନାୟିକା, ଅଭିଶପ୍ତ ଈଶ୍ୱରୀ ଓ ଚନ୍ଦନ ପେଡ଼ି। ପ୍ରଫେସର ଅରୁଣ ଚନ୍ଦ୍ର ସାହୁଙ୍କର ବିଜ୍ଞାନ ଭିତ୍ତିକ ଉପନ୍ୟାସ ମଙ୍ଗଳ ପଥେ ପାଠକଙ୍କ ଦ୍ୱାରା ନିଶ୍ଚିତ ଆଦୃତ ହେବ। ସାହିତ୍ୟ ସଂସ୍କୃତିର ସମନ୍ୱୟରେ ପ୍ରସ୍ତୁତ ହୋଇଛି କାଦମ୍ବିନୀ ଖବର। ଶ୍ରଦ୍ଧାଞ୍ଜଳିରେ ଦିବଂଗତ ବ୍ୟକ୍ତିମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଭୁବନେଶ୍ୱରରେ ଅନୁଷ୍ଠିତ ବିଶେଷ ଘଟଣାମାନଙ୍କୁ ନେଇ ଚଳନ୍ତିକା ଚଳମାନ। ଏସବୁ ବ୍ୟତୀତ ରହିଛି ଫେବୃଆରୀ ମାସର ରାଶିଫଳ, ମୋ ପସନ୍ଦ, ଆମ ରୋଷେଇ, ଘରକରଣା, ରୂପଚର୍ଯ୍ୟା, ସ୍ୱାସ୍ଥ୍ୟ ସୂଚନା ପରି ନିୟମିତ ବିଭାଗ ସବୁ। ଏହିସବୁ ବିଭାଗର ବୈଭବ କାଦମ୍ବିନୀକୁ ଓଡ଼ିଶାର ଘରେ ଘରେ ପରିଚିତ କରାଇପାରିଛି। କାଦମ୍ବିନୀ ଓଡ଼ିଆ ପତ୍ରିକା ଜଗତର ଏକ ଉର୍ଜସ୍ୱଳ ସ୍ୱାକ୍ଷର। ପାଠକ ପ୍ରାଣରେ ଏହା ଆଶା ଉଦ୍ଦୀପନାର ଇନ୍ଦ୍ରଧନୁ ସୃଜିପାରେ, ସୃଜନ ମନସ୍କ କରିପାରେ ଓ ଆପଣାର୍ପଣରେ ବିଭୋର କରିପାରେ। କାଦମ୍ବିନୀ ଆଜି ଓଡ଼ିଆ ପାଠକ ସମାଜକୁ ଅତିକ୍ରମ କରି ବିଶ୍ୱତୋମୁଖୀ ହେବାରେ ସମର୍ଥ ହୋଇପାରିଛି।